କିନ୍ତୁ ଆଜି ଆମକୁ ଧୋକା ଦେଇଛନ୍ତି କ'ଣ ଯେ 400 ଲୋକ ଭିତରୁ 4ଟି ଲୋକଙ୍କର ଆଲଟମେଣ୍ଟ ଦେଇକିରି ଏଠି ରାତାରାତି ଆଜ୍ଞା ଗେମ୍ କରୁଛନ୍ତି। ରାତାରାତି ଗୋଟେ ପାସ୍ କରିଦିଆଯାଉଛି, ରାତାରାତି ଲୋକଙ୍କୁ ମୋବାଇଲରେ ପଳାଉଛି। ତାହେଲେ ଆମେ ବାକି 390 ଲୋକ କି 99 ଲୋକ ଆମେ କାହିଁ ମୋବାଇଲରେ ନେଟ୍ରେ ଜାଣୁନୁ? ତାହେଲେ ନେଟ୍ଟା ଆପଣଙ୍କର ଅଲଗା, ଆମ ନେଟ୍ ଅଲଗା। ହଁ, ଆପଣ ଧୋକାବାଜି କରୁଛନ୍ତି। ନୀଳମାଧବ ବସ୍ତି ହେଉଛି ପ୍ରେଷ୍ଟିଜିୟସ୍ ବସ୍ତି, ନମ୍ବର 1 ବସ୍ତି, କିଏ କି ସବୁବେଳେ ଅବଦାନ ଦେଇ ଆସିଛି, ବଳିଦାନ ଦେଇ ଆସିଛି। ଆଜି ଆମ ପେଟକୁ ଲାତ ମାରିଲା ଆଜ୍ଞା।
ଆଜି ସାଲିଆ ସାହିର ମିଶାଉଛନ୍ତି, ସୈନ୍ୟ ସମିତି ବସ୍ତିର ମିଶାଉଛନ୍ତି, ଅଲଗା ଗଣ୍ଡମୁଣ୍ଡା ବସ୍ତି ତାକୁ ଆଣିକି ପୁରଉଛନ୍ତି। ତାହେଲେ ଆମେ କହିବା 396 ଲୋକର ଲିଷ୍ଟ କାହିଁ, ଆଉ ସେଇ 396 ଲୋକ କାହିଁ ଡକା ହେଲା?
ନ ଶୁଣିଲେ ଆମେ ଏମିତି ଘେରାଉ କରିବୁ, କେତେ ଦିନ ଅଫିସ ବନ୍ଦ ହେଇଯାଉଛି ହେଇଯାଉ।
କଣ ହେଇଛି, ଆପଣ କାହିଁକି ଆଜି ବିଏମସି ଅଫିସ ଆଗରେ ଠିଆ ହେଇଛନ୍ତି ଏତେ ସମୟ ଧରି?
ଆପଣ ପଚାରୁଛନ୍ତି ଆମକୁ କାହିଁକି ଆପଣ ଠିଆ ହେଇଛନ୍ତି ବୋଲି। ଆମେ ଖରାରେ ସକାଳୁ ଠିଆ ହେଇଛୁ, ଆମକୁ ଏପର୍ଯ୍ୟନ୍ତ ଘରର ଆଲଟମେଣ୍ଟ ପେପର ମିଳିଛି, ଘର ମିଳିନି। ଆମେ ଦୌଡ଼ି ଦୌଡ଼ିକା ଖରାରେ ହିନସ୍ତା, ଆଉ 10 ଥର ଆମେ ଦୌଡ଼ି ଦୌଡ଼ିକା ଯେଉଁଠିକି ଯାଇପାରିଲେ ବି ହେଉନି। ସେଥିପାଇଁ ଆମେ କହୁଛୁ ସମସ୍ତଙ୍କୁ ଯେମିତି ଆଲଟମେଣ୍ଟ ପେପର ଦେଇକି ଆଜି ଲଟେରୀ 4 ଜଣଙ୍କ ନାଁରେ ଆସିଛି, ଆଉ ବାକି 4 ଜଣଙ୍କର ଲଟେରୀ ହେଇଛି, କିନ୍ତୁ ଆମେ 400 ଲୋକ ଅଛୁ।
କେତେ ଜଣଙ୍କ ନାଁ ବାହାରିଥିଲା?
400 ଲୋକଙ୍କର 4 ଜଣଙ୍କର ହେଲା, ଆଉ ବାକି ତକ ଲୋକ କୁଆଡ଼େ ଗଲେ? ସେଥିପାଇଁ ଆମେ କହୁଛୁ ଆମମାନଙ୍କର ସମସ୍ତଙ୍କର ଲଟେରୀ ହେବ ଏକାଥରେ ହେଲେ ଆମେ ଯେଉଁଠୁ ବି ଅଛୁ ସେଇଠୁ ଉଠେଇଲେ ଆମେ ଆମର ଘର ପାଇକି ଆମେ ରହିବୁ। ସେ ତ କହୁଛନ୍ତି 5-6 ବର୍ଷ ପରେ ଆମେ ରହିଲୁଣୁ, ଆମକୁ ଦେବେ ଦେବେ ବୋଲି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ କ'ଣ କରିବୁ? ଆଉ ସେ ଆଜି ଦେବେ କାଲି ଦେବେ, ଏମିତି ସର୍ଭେ ମଝିରେ ମଝିରେ ଡେଲି କରୁଛନ୍ତି, କିଛି ବି ଡକ୍ୟୁମେଣ୍ଟ ନେଇଯାଉଛନ୍ତି, କିଛି କହୁନାହାନ୍ତି। ଆଉ ସେମାନେ କହୁଛନ୍ତି ଆମେ ଯଦି 4 ଜଣ ପାଇଯିବୁ, ଆଉ ବାକି ଲୋକ ଆମର କେମିତି ପାଇବେ?
ଯୋଉ 4 ଜଣ ପାଇଛନ୍ତି କୋଉଠି ପାଇଛନ୍ତି?
ସିଏ ଆସିଛନ୍ତି, ଆଜି ଲଟେରୀ ହେଇଥାନ୍ତା, ଆଜି ହେଇଥାନ୍ତା, ଆଜି ପାଇଥାନ୍ତେ ସମସ୍ତେ।
ଆଜି ଲଟେରୀ ହେଇଥାନ୍ତା,
ସେ କେହି ଏବେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି ଆମର ହବ କି ନ ହବ ବୋଲି।
400 ଲୋକଙ୍କର ଲିଷ୍ଟ ନେଲେ, 4 ଜଣଙ୍କୁ ଡାକୁଛନ୍ତି ଆପଣ ଆସନ୍ତୁ ଲଟେରୀ ହେବ। ଆମେ କହିବା 400 ଲୋକରେ ଆଉ 396 ଲୋକ ଗଲେ କୁଆଡ଼େ? ଯଦି ଫେଜ୍ 1 ତମେ କଲ ଯେ ଗୋଟେ ଫେଜ୍ ନୀଳମାଧବ ନିବାସର ଟୋଟାଲ ନୀଳମାଧବ ବସ୍ତିର ଟୋଟାଲ ତମେ ସର୍ଭେ କରିଥାନ୍ତ, ସର୍ଭେ ଓକେ ହେଲା ତ ସର୍ଭେ ତାଙ୍କମାନଙ୍କ ଲଟେରୀ କରିଥାନ୍ତ।
କରିଦେଇଥାନ୍ତା 400 ଲୋକର
ଆଜି ସାଲିଆ ସାହିର ମିଶାଉଛନ୍ତି, ସୈନ୍ୟ ସମିତି ବସ୍ତିର ମିଶାଉଛନ୍ତି, ଅଲଗା ଗଣ୍ଡମୁଣ୍ଡା ବସ୍ତି ତାକୁ ଆଣିକି ପୁରଉଛନ୍ତି।
ଗଣ୍ଡମୁଣ୍ଡା।
ତାହେଲେ ଆମେ କହିବା 396 ଲୋକର ଲିଷ୍ଟ କାହିଁ, ଆଉ ସେଇ 396 ଲୋକ କାହିଁ ଡକା ହେଲା?
ନ ଶୁଣିଲେ ଆମେ ଏମିତି ଘେରାଉ କରିବୁ, କେତେ ଦିନ ଅଫିସ ବନ୍ଦ ହେଇଯାଉଛି ହେଇଯାଉ।
ସିଏ କହୁଛନ୍ତି ଆମର ଆଜି ଦିଟା ବନ୍ଦ ହେଇଗଲେ ଚାକିରି
ଆମ କଥା ନ ଶୁଣିଲେ ଆମେ ଛାଡ଼ିବୁ ନାହିଁ। ଆମର ଏଇଟା ଆମେ ନିଷ୍ପତ୍ତି କରିକି ଆସିଛୁ, ଆମର 400 ଲୋକ ପାଇଁକା ଘର ଦରକାର।
ନହେଲେ ଉଠିବେନି ଏଠୁ।
ନା, ଆମେ ଛାଡ଼ିବୁନି।
ଯୋଉଟା ପ୍ରତିଶ୍ରୁତି ଦେଉଛନ୍ତି।
ଆମର ନ୍ୟାୟ ଯୋଉଟା ହେଇଟା ନ୍ୟାୟ।
ଯେତେବେଳେ ଜାଗା ଆବଶ୍ୟକ ପଡ଼ିଲା, ସରକାରକୁ ସମର୍ଥନ କରିକି ଆମେ ବଳିଦାନ ଦେଇ ଜାଗାକୁ ଛାଡ଼ିଲୁ। ସେଠି ରୋଡ଼ ଗଲା, କ୍ୟାପିଟାଲ ହସ୍ପିଟାଲ, କେୟାର ହସ୍ପିଟାଲ ହେଲା, ସବୁ ହେଲା। ଆମର କିଛିଟା ଲୋକ ଯେତେବେଳେ ପ୍ରୋଜେକ୍ଟ ପୁରା ହେଇଗଲା, ଆମେ ସହ ସମର୍ଥନ କରୁଛୁ ସମସ୍ତଙ୍କୁ, କାହାକୁ ଏଗେନଷ୍ଟ କରୁନୁ। କିନ୍ତୁ ଆଜି ଆମକୁ ଧୋକା ଦେଇଛନ୍ତି କ'ଣ ଯେ 400 ଲୋକ ଭିତରୁ 4ଟି ଲୋକଙ୍କର ଆଲଟମେଣ୍ଟ ଦେଇକିରି ଏଠି ରାତାରାତି ଆଜ୍ଞା ଗେମ୍ କରୁଛନ୍ତି। କୋଉ ସରକାରରେ ଲେଖା ହେଇଛି ଯେ ରେଗୁଲେସନରେ ଯେ ରାତାରାତି ଗୋଟେ ପାସ୍ କରିଦିଆଯାଉଛି, ରାତାରାତି ଲୋକଙ୍କୁ ମୋବାଇଲରେ ପଳାଉଛି? ତାହେଲେ ଆମେ ବାକି 390 ଲୋକ କି 99 ଲୋକ ଆମେ କାହିଁ ମୋବାଇଲରେ ନେଟ୍ରେ ଜାଣୁନୁ? ତାହେଲେ ନେଟ୍ଟା ଆପଣଙ୍କର ଅଲଗା, ଆମ ନେଟ୍ ଅଲଗା। ହଁ, ଆପଣ ଧୋକାବାଜି କରୁଛନ୍ତି। ଆମକୁ କାହିଁ ଟ୍ରାନଜିଟ୍ ଆଲଟମେଣ୍ଟ ଦେଖେଇଦେବୁ? ସବୁ କିଛି ଦେଇଛନ୍ତି ସରକାର, ସବୁ କିଛି ଦେଇଛନ୍ତି, ତାହେଲେ କ'ଣ ଆଉ କହନ୍ତି? ହଁ, ଏମିତି କ'ଣ ପାଇଁ ରାତିରେ ଏମିତି ହେଲା ହଠାତ୍? କାହିଁକି ଆପଣ 400 ଲୋକ ଜଣେଇଲେନି, ଭାଇ ମୁଁ ଜିନିଷଟା ଏମିତି କରିବି? ଆପଣ ତ ସରକାର ଲୋକ, ପାୱାରଫୁଲ୍ ଲୋକ, ହଁ, ଆପଣ ବୁଝେଇ ପାରିବେ ଲୋକଙ୍କୁ। ଲୋକଙ୍କୁ କାହିଁକି ଟାଣି ଆଣୁଛନ୍ତି, ସବୁ କାମପତ୍ର ଛାଡ଼ିକି ଆସୁଛନ୍ତି? ହଁ, ଏଇଟା ଭୁଲ କଥା। ଆମେ ଚାହିଁବୁ ସବୁ କିଛି କରିଦେବୁ ହେଲା, ଆମେ ପଳେଇବୁ ସିଧା ସିଏମ୍ ପାଖକୁ। ହଁ, ଯାଇଛନ୍ତି ଆମର ଭିସି ପାଖକୁ। ଏବେ ସାର୍ ମାନେ ଆଇଲେ, ବଡ଼ ବଡ଼ ସାର୍ ସବୁ ଚିହ୍ନିଛି, ଅଜୟ ସାର୍, ସବୁ ସାର୍ଙ୍କୁ ଚିହ୍ନିଛି ମୁଁ, ହେଲା। ହଁ, ମୁଁ ଜନ୍ମ ଏଇଠି ଭୁବନେଶ୍ୱର, ମୁଁ ବୁଢ଼ା ଏଇଠି। ଯାଇଛନ୍ତି, ଶୁଣିବାକୁ ପଡ଼ିବ, ନ ଶୁଣିଲେ ଆମେ ଶାନ୍ତିରେ କିଛି ଆଜ୍ଞା ଆମେ ଅସୁବିଧା କରିବୁନୁ। ନୀଳମାଧବ ବସ୍ତି ହେଉଛି ପ୍ରେଷ୍ଟିଜିୟସ୍ ବସ୍ତି, ନମ୍ବର 1 ବସ୍ତି, କିଏ କି ସବୁବେଳେ ଅବଦାନ ଦେଇ ଆସିଛି, ବଳିଦାନ ଦେଇ ଆସିଛି। ଆଜି ଆମ ପେଟକୁ ଲାତ ମାରିଲା ଆଜ୍ଞା, ଛାଡ଼ିବୁନୁ। ହଁ, ଅଶାନ୍ତି କରିବିନି, ଭଲରେ 500 ଲୋକ ନେଇଯିବି ଗ୍ରିଭେନ୍ସ ମାଝି ସରକାର ପାଖକୁ।
ଆପଣଙ୍କର ଯୋଉ କହିଲେ
ଆମର ତ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଯିଏ ବି ଶୁଣିଲେ ଶୁଣିବ, ନହେଲେ ତାପରେ ଦେଖିବା।
ଏବେ ଏତେ ସମୟ ଠିଆ ହେଲେଣି, ଯଦି ନ ଶୁଣିବେ?
ଦେଖିବା ନ ଶୁଣିଲେ ଆମର ବା ଯାଇଛନ୍ତି ଭିସି ପାଖକୁ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ, ନ ଶୁଣିଲେ ଦେଖିବା ଆଜ୍ଞା।
ନାଇଁ, ଯଦି ବି ନ ଶୁଣିବେ?
ଆମେ କେମିତି କହିଦେବୁ? ଆମେ ଗୋଟେ ସାଧାରଣ ଗୋଟେ ଛୋଟ ମୁଣ୍ଡ, ଉଡ଼େଇ ଦେବେ ସେ, ଚାହିଁଲେ ଉଡ଼େଇ ଦେବେ ମୋତେ, 10ଟା ଟଙ୍କା ହାଣିଦେବେ, ସତ କହିଲେ ହାଣିଦେବେ। ଆଜିକାଲି ମଦ ମାଂସ ଦିଅ, ପଇସା ଦିଅ, ସବୁ ସେପଟେ ହେଇଯିବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.